ମନ୍ଦିରର ନାଟ ମଣ୍ଡପରେ ଫାଟ। ନାଟ ମଣ୍ଡପର ଚାରୋଟିରୁ ତିନୋଟି କଲମ ଓ ବିନ୍ରେ ଫାଟ ଥିବା ସୂଚନା। ଶ୍ରୀମନ୍ଦିର ବୈଷୟିକ କୋର୍ କମିଟି ଅନୁଧ୍ୟାନ ପରେ ଫାଟ ଥିବା ସୂଚନା ଦେଲେ କମିଟି ସଦସ୍ୟ ଏନ୍ସି ପାଲ ଓ ଏସ୍କେ ଭଟ୍ଟାଚାର୍ଯ୍ୟ। ଆଜି ସକାଳେ ଜଗମୋହନ ବାହାର ପାର୍ଶ୍ୱ ଏବଂ ଜେଟିପି ଚର୍ଚ୍ଚାଘର ଉପରୁ ଖସିଥିଲା ପଥର। ଆସନ୍ତା ସୋମବାରଠାରୁ କୋରାପୁଟ ଜୟପୁରକୁ ଭୁବନେଶ୍ୱରରୁ ଉଡ଼ିବ ପ୍ରଥମ ବିମାନ। ଅକ୍ଟୋବର 31ରୁ ଭୁବନେଶ୍ୱରରୁ ଜୟପୁରକୁ ବିମାନ ଉଡ଼ିବା ନେଇ ଇଣ୍ଡିଗୋ ଏୟାର ୱାନ୍ର ସୂଚନା। ଟିକେଟ୍ ମୂଲ୍ୟ ମାତ୍ର 999 ଟଙ୍କା ରହିବ। ଆଜି ରାଜସ୍ଥାନରେ ଉନ୍ମୋଚନ ହେବ ବିଶ୍ୱର ସବୁଠୁ ଉଚ୍ଚ ଶିବମୂର୍ତ୍ତି। 369 ଫୁଟ ଉଚ୍ଚ ବିଶ୍ୱାସ ସ୍ୱରୂପ ମୂର୍ତ୍ତିରେ ଲାଗିଛି 3000 ଟନ୍ ଷ୍ଟିଲ୍ ଓ ଲୁହା। 20 କିଲୋମିଟର ଦୂରରୁ ବି ସ୍ପଷ୍ଟ ଦେଖାଯାଉଛି ମୂର୍ତ୍ତି। ଆତଙ୍କବାଦ ଦମନ ନେଇ ଦିଲ୍ଲୀରେ ଜାତିସଂଘ ନିରାପତ୍ତା ପରିଷଦ କୂଟନୀତିଜ୍ଞଙ୍କ ବୈଠକ। ପାକିସ୍ତାନ କିଭଳି ଭାବରେ ଡ୍ରୋନ୍ ମାଧ୍ୟମରେ ଅସ୍ତ୍ରଶସ୍ତ୍ର ଓ ମାଦକ ଦ୍ରବ୍ୟ ଚୋରା ଚାଲାଣ କରୁଛି, ସେ ନେଇ ବୈଠକରେ ଆଲୋଚନା। ଖସୁଛି ପାରଦ, ବଢୁଛି ଶୀତ। 9.5 ଡିଗ୍ରୀ ସହ କୋରାପୁଟର ସିମିଳିଗୁଡ଼ା ସବୁଠୁ ଥଣ୍ଡା ସହର। 15 ଡିଗ୍ରୀ ତଳେ ରାଜ୍ୟର ସାତ ସହରର ରାତିର ତାପମାତ୍ରା। ଜି ଉଦୟଗିରି 11, କୋରାପୁଟ 11.5, ଦାରିଙ୍ଗବାଡ଼ି 12 ଡିଗ୍ରୀ ଥିବାବେଳେ ଫୁଲବାଣୀ 13.5, ଭବାନୀପାଟଣା 14.4, ଚିପିଲିମା 14.6 ଡିଗ୍ରୀ ରହିଛି ତାପମାତ୍ରା।